ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ଚିକି ତାଙ୍କର ଜେଲ୍ ଭିତରେ ଥାଇକି କେବଳ କାନ୍ଦିବାରେ ଲାଗୁଛନ୍ତି ଏବଂ କହୁଛନ୍ତି, ହେ ଦେମା, ଏବେ ମୁଁ କ'ଣ କରିବି? ଆଉ ଯେମିତି ହେଲେ ମୋତେ ଏଠୁ ବାହାର କରିବାକୁ ପଡ଼ିବ, ହେଲେ କେମିତି? ଆଉ ମୋ ପାଇଁ କ'ଣ ସେମିତି କେହି ବି ନାହାନ୍ତି ଯିଏ ମୋତେ ଏଠୁ ବାହାର କରି ନେଇକି ମୋତେ ଯିବ? ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ପୋଲିସଟିଏ ଆସିଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ତମକୁ କିଏ ଦେଖା କରିବା ପାଇଁ ଆସିଛନ୍ତି ଆଉ ତମେ ତାଙ୍କ ସହିତ ଦେଖା କରିବ? ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୁଁ ନିଶ୍ଚିତ ଦେଖା କରିବା ପାଇଁ ଚାହୁଁଛି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ପୋଲିସଟିକୁ। ବା ସେତିକିବେଳେ ଏପଟେ ଅନୋଜ ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ। ବା ସେତିକିବେଳେ ଏପଟେ ଅନୋଜକୁ ଦେଖିକି ଚିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ବାବା, ତମେ ନିଜେ ଆସିଛ ଆଉ ତମେ ଠିକ୍ ହେଇଯାଉଛ, ଆଉ ଏ କଥାକୁ ତ ମୁଁ ବିଶ୍ୱାସ ମଧ୍ୟ କରିପାରୁନି। ବା ସେତିକିବେଳେ ଏପଟେ ଜସ୍ତା ମା ମଧ୍ୟ ଯାଉଛନ୍ତି ଏବଂ କହୁଛନ୍ତି, ସେ କେମିତି ସୁସ୍ଥ ହେବେନି? ଆଉ ମୁଁ ତାକୁ ସୁସ୍ଥ କରିକି ଆଣିଛି, ଆଉ ତୁ ଭୁଲ ନ କରିଛୁ, ଆଉ ସେଥିପାଇଁ ତୁ କେମିତି ଦଣ୍ଡ ଭୋଗିବୁ? ଏମିତି କହିକି ଏପଟେ ଜସ୍ତା ମା ତାଙ୍କର ଚିକିକୁ ବୁଝାଉଛନ୍ତି। ବା ସେତିକିବେଳେ ଏପଟେ ଅନୋଜ ତାଙ୍କର କହୁଛନ୍ତି, ଚିକି, ତୁ କ'ଣ ଚାହୁଁନୁ ତୋ ଜେଜେମା ତତେ ଆପଣ ନିଅନ୍ତୁ ଆଉ ମୁଁ ତତେ ପୁରା ପରିବାର ସାମ୍ନାରେ ତୋର ପ୍ରକୃତ ସତ କଥା କହିଦିଏ ବୋଲି? ଏମିତି କହିକି ଏପଟେ ଚିକିକୁ କହୁଛନ୍ତି ଏପଟେ ଅନୁଜ। ବା ସେତିକିବେଳେ ଏପଟେ ଅନୁଜର କଥା ଶୁଣିକି ଚିକି ପୁରାପୁରି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର ଚିକିକୁ ଜେଲ୍ ଭିତରୁ ନେଇ ଆସିଛନ୍ତି। ବା ସେତିକିବେଳେ ଏପଟେ ସେ ଯେତେବେଳେ ଘରକୁ ଆଣିଛନ୍ତି, ବା ସେତିକିବେଳେ ଏପଟେ ପୁରା ପରିବାର ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ କହୁଛନ୍ତି, ଅନୁଜ, ତମେ ଏ କ'ଣ କଲ? ଆଉ ଏ ଝିଅକୁ ତମେ କାହିଁକି ପୁଣି ଥରେ ଏ ଘରକୁ ନେଇକି ଆସିଛ? ବା ସେତିକିବେଳେ ଏପଟେ ଅନୁଜ ତାଙ୍କର କହୁଛନ୍ତି, ବାସ୍, ବହୁତ ହେଇଗଲା ତମର ମନମାନି, ଆଉ ଏବେ ତମର ସେ ମନମାନି କେବେ ବି ଚଳିବନି। ଆଉ ପ୍ରକୃତ ସତ କଥା ନ ଜାଣି ତମେ ଏମିତି କାହାକୁ ଦୋଷ ଦେଇପାରିବନି, ଆଉ ପ୍ରକୃତରେ ଇଏ ମୋ ସିଆ। ଏମିତି କହିକି ଏପଟେ ଅନୁଜ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଏ କଥାକୁ ବିଶ୍ୱାସ କରୁନାହାନ୍ତି ଏବଂ କହୁଛନ୍ତି, ତମକୁ ବି ଏ ଝିଅ ବଶ କରିଦେଇଛି, ଆଉ ଏମିତିରେ ବି ତମେ ଏ ଝିଅ ପ୍ରତି କେମିତି ଏତେ ଆଟ୍ରାକ୍ସନ୍ ହେଇଗଲା, ଆଉ ଏ ଝିଅ କଥାକୁ କେମିତି ତମେ ମାନି ନେଉଛ? ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ କାମିନୀ ଆଗରେ ପୁରା ସବୁ ସତ ଆସିଲା ପରେ ସେ ଏବେ କିଛି ଗୋଟେ କରିବେ ଏବଂ ରୁହିକୁ ଘରକୁ ଧକ୍କା ମାରି ବାହାର କରିଦେବେ? ଯଦି ସତରେ ଏମିତି କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.